ପ୍ରବଳ ଖରା ପଡ଼ୁଛି, ତ ସେଥିପାଇଁ ମୁଁ ତାକୁ ବାଲ୍ଟିରେ ସବୁ ରଖିଦେବି ଡାଳ ଗୁଡ଼ାକ। ଏବେ ଖରା ସମୟରେ ସବୁ ଲଗେଇଲେ ମରିଯିବ ନା, ସେଥିପାଇଁ ରଖିଦେବି। ରଖିକି ତାକୁ ଛାଇକୁ ନେଇଯିବି। ଗେଣ୍ଡୁ ଗୁଡ଼ାକ ସବୁ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବହୁତ ସାରା ଗଛ ହଜବେଣ୍ଡ ଆଣିଛନ୍ତି। ଆଜି ଗାର୍ଡ଼େନରେ ନୂଆ ନୂଆ ଗଛ ଆଡ଼୍ ହେଇଛି। ଏସବୁ ଗଛ କିଛି ଡାଳ ଅଛି, କିଛିଟା ଚେର ବି ଅଛି, ଆଉ ୟା ଭିତରେ କିଛି ମେଡ଼ିକେଟେଡ଼ ଅଛି ଗଛ, ଯେଉଁଟାକି ଆମର ଆସେ, ଯେଉଁଟାକି ଆମର କୁହନ୍ତି ବିଶଲ୍ୟକରଣୀ ଗଛ, ଯେଉଁଟାକି କଟା କଟିକି ଭଲ କରେ। ଯେମିତି ରକ୍ତ ବାହାରିଲେ, କେଉଁଠି ଛିଡ଼ି ଛାଡ଼ି ଗଲେ ତାକୁ ଲଗାନ୍ତି। ତା'ର ହାତରେ ଟିକେ ହାଲକା ପ୍ରେସ୍ କରିକି ଲଗାଇଦେଲେ କଟା ପୁରା ଜଲ୍ଦି ଶୁଖିଥାଏ, ଆଉ ତା ସହିତ ରକ୍ତ ବି ବହୁତ ଜଲ୍ଦି ବନ୍ଦ ହେଇଥାଏ। ତା ସହିତ ହେଉଛି ଆଣିଛନ୍ତି ବହୁତ ସାରା ଏଡେନିୟମ୍ ଗଛ ଆଉ କିଛି ରବର ପ୍ଲାଣ୍ଟ। ଏଇ କିଛି ଦିନ ହେବ ନର୍ସରୀ ଯାଇଥିଲି। ନର୍ସରୀରେ ବୁଝିଥିଲି ରବର ପ୍ଲାଣ୍ଟର ପ୍ରାଇସ୍, ତ 250ରୁ 300 କହିଲେ। କିନ୍ତୁ ସେ ପ୍ଲାଣ୍ଟର କିଛି ଲିଫ୍ ଗୁଡ଼ାକ ନା ଟିକେ କଲର୍ ଟିକେ ଅଲଗା ଆସୁଛି, ଯେମିତି ଟିକେ ରେଡ଼୍ ଆଉ ବ୍ରାଉନ୍ର ଟିକେ ମିଶାମିଶି ଆସୁଛି। କିନ୍ତୁ ଏଇଟା ଟିକେ ପୁରାପୁରି ଗ୍ରୀନ୍ ଯେହେତୁ ଆସୁଛି, ଟିକେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇଟା ବି ଭାବୁଛି ଏଇଟା ରବର ପ୍ଲାଣ୍ଟ କି କ'ଣ, ଡାଉଟ୍ରେ ରହୁଛି। ତଥାପି ହଜବେଣ୍ଡ କହୁଛନ୍ତି ନାଇଁ, ଏଇଟା ରବର ପ୍ଲାଣ୍ଟ, କିନ୍ତୁ ତଳୁ ଯେଉଁ କୁଆଁ ବାହାରିଥିଲା ତ ସେଇଟା ନୂଆ କୁଆଁକୁ ନେଇ ଆସିଛି, ସେଥିପାଇଁ ତୁ ଜାଣିପାରୁନୁ। ତ ଦେଖିବା, ଆଗକୁ ଲଗେଇଦେବା, ଲାଗିଗଲେ ଜାଣିପାରିବି ଏଇଟା ରବର ପ୍ଲାଣ୍ଟ କି କ'ଣ। ତାପରେ ହେଉଛି ରବର ପ୍ଲାଣ୍ଟ ନା ଘର ପାଇଁ ବହୁତ ହି ଶୁଭ ହେଇଥାଏ। ସେଥିପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା ରବର ପ୍ଲାଣ୍ଟ ଲଗେଇବା ପାଇଁ। କିନ୍ତୁ ହେଉଛି ରବର ପ୍ଲାଣ୍ଟ ବହୁତ ପ୍ରାଇସ୍ ପାଇଁ ମୁଁ ଆଣିପାରୁଥିଲିନି। ତାପରେ ନର୍ସରୀରେ ଯାହା ଯେତିକି ରବର ପ୍ଲାଣ୍ଟ ଥିଲା ନା, ସବୁ ବହୁତ ବଡ଼ ବଡ଼ ଗଛ। ତାକୁ ଘରର ଡେକୋରେଟ୍ ପାଇଁ ପ୍ରକୃତରେ ରଖିବା ପାଇଁ ମୁଁ ଆଣୁଥାନ୍ତି, କିନ୍ତୁ ଘର ଡେକୋରେଟ୍ ପାଇଁ ସେ ରଖିପାରିବିନି, କାହିଁକିନା ବହୁତ ଡେଙ୍ଗା ଡେଙ୍ଗା ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ଆଣିଲିନି, ତ ପଳେଇ ଆସିଲି। ଆଉ ହଜବେଣ୍ଡକୁ କହିଥିଲି କିଛି ଡାଳ ଆଣିବା ପାଇଁ, ସେ ଡାଳ ଆଜି ନେଇକି ଚାଲି ଆସିଛନ୍ତି ଫାଇନାଲି। ଯେତିକି ସବୁ ଶୀତ ଦିନ ପାଇଁ ମୁଁ କୁଣ୍ଡ ସବୁ ଫାଙ୍କା କରିଥିଲି, ସବୁ କୁଣ୍ଡରେ ଆଜି ମୁଁ ସବୁ ଡାଳ ଗୁଡ଼ା ଲଗେଇଦେବି। ପ୍ରଥମେ ଡାଳ ଗୁଡ଼ାକ ଲାଗିଯାଉ, ଲାଗିଗଲା ପରେ ତାକୁ ବଡ଼ କୁଣ୍ଡକୁ ଟ୍ରାନ୍ସପ୍ଲାଣ୍ଟ କରିଦେବି। ଆଉ ଯେତିକି ଛୋଟ ଛୋଟ କୁଣ୍ଡକୁ ତାକୁ ପୁଣି କାଟିଦେବି ଶୀତଦିନିଆ ଫୁଲ ଗଛ ଲଗାଇବା ପାଇଁ। ଯେମିତି ଗେଣ୍ଡୁ ଡାଳ ବହୁତ ସାରା ଡାଳରୁ ଗଛ କରିସାରିଲେଣି, ତା ସହିତ କଟିକି ଆଉ କିଛିଟା ହରଗୌରୀ ବି ମଞ୍ଜି ପଡ଼ିଛି। ତା ପାଇଁ ତ ପଟ୍ ଦରକାର ନା, ଏଇଭଳି ଭାବରେ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ପଟ୍। ତ ଏସବୁ ମିଡ଼ିୟମ୍ ସାଇଜ୍ ପଟ୍ରେ ଯେହେତୁ ଏବେ ମୁଁ ଡାଳ ଲଗେଇ ଦେଉଛି, ଏକୁ ଟ୍ରାନ୍ସପ୍ଲାଣ୍ଟ କଲା ପରେ ଯାଇକି ହରଗୌରୀ ମଞ୍ଜି ଯେଉଁ ପଡ଼ିଛି ଟିକେ ଉଠିଗଲା ପରେ ତାକୁ ଲଗେଇବି। କିନ୍ତୁ ଏବେ ମୁଁ ଆଡ଼େନିୟମ୍ ଲଗେଇଲି, ଆପଣମାନେ ତା'ର ପ୍ରୋସେସିଂ ଦେଖିପାରୁଥିବେ। ଆଡ଼େନିୟମ୍ ପ୍ରଥମେ ଯେମିତି କଟା ହେଇଥିଲା, ତାକୁ ଠିକ୍ ଭାବରେ କଟା ହେଇଥିଲା ବୋଲି ଆଉ ମୁଁ ତାକୁ କାଟିଲିନି। ତଳ ପୋଜିସନ୍ଟା ଖାଲି କେବଳ ପତ୍ର କିଛି ଛିଡ଼େଇଦେଲି ତଳ ପୋଜିସନ୍ରୁ, ଆଉ ତାପରେ ତାକୁ ନେଲ୍ ପଲିସ୍ ଲଗେଇଦେଲି। ଆପଣ ନେଲ୍ ପଲିସ୍ ବଦଳରେ ଲଗେଇ ପାରିବେ ହଳଦୀ ପାଉଡ଼ର, ନହେଲେ ଯଦି ରୁଟିଂ ପାଉଡ଼ର ବି ଦେଇପାରିବେ, ବହୁତ ହି ବଢ଼ିଆ। ତ ଏଠାରେ ସାଇଡ଼୍ ଇଫେକ୍ଟ କେମିତି କିଛି ରହିବନି, ତା ସହିତ ଫଙ୍ଗସ୍ ବି ଲାଗିବନି, ଗଛର ରୁଟ୍ ଡେଭଲପ୍ ହେବ। ଆଉ ଏଟାକୁ ବନସାଇ ଗଛ କରିବା ପାଇଁ ହେଲେ ନେଲ୍ ପଲିସ୍ଟା ବହୁତ ହି ଜରୁରୀ। ତ ମୁଁ ସେଥିପାଇଁକା ନେଲ୍ ପଲିସ୍ ଲଗେଇଦେଲି, ଯେମିତି ଫଙ୍ଗସ୍ କେଉଁଠି ନ ଲାଗିବ ଯେମିତି ତା'ର ରୁଟ୍ରେ। ଆଉ ତା ସହିତ ହେଉଛି ମୁଁ ଗଛକୁ ଡାଳକୁ ପୋତି ସାରିଲା ପରେ ସବୁ ପ୍ରଥମେ ମୁଁ କେତେଟା କ'ଣ ଡାଳ ଲଗେଇଲି, ତାକୁ ସବୁ ଆଗେ ରଖିଦେବି ସାଇଡ଼୍ କରି ଲଗେଇ ସାରିକି। ତାପରେ ପୁରା ଟୋଟାଲି ଲଗେଇ ସାରିଲା ପରେ ତାକୁ ସବୁ ସାଇଜ୍ କରିକି ରଖିବି, କାହିଁକିନା ବଗିଚାରେ ଟିକେ ଗଛପତ୍ର ସାଇଜ୍ କରି ନ ରଖିଲା ବେଳକୁ ନା ଜମା ଭଲ ଲାଗୁନି। ଆଉ ବଗିଚାରେ ମନ୍ଦାର ଗଛ ତ ପୁରା ଗୋଟେ ଲାଇନ୍ କରି ରଖିଛି, ବଢ଼ିଆ ସାଇଜ୍ରେ ରହିଛି, ଫୁଲ ଫୁଟିଲା ବେଳକୁ ଲୁକ୍ ବି ବହୁତ ବଢ଼ିଆ ଆସୁଛି। କନିଅରି ଗଛ ବି ସେମିତି ସାଇଜ୍ କରି ରଖିଛି, କିନ୍ତୁ ଏଇ ଛୋଟିଆ ଛୋଟିଆ କୁଣ୍ଡ ଗୁଡ଼ା ନା ଟିକେ ସାଇଜ୍ କରି ନ ରଖିଲେ ଭଲ ଲାଗୁନି। ତ ସେଥିପାଇଁ ଆଜି ସାଇଜ୍ କରି ସବୁ ଭାବିଛି ରଖିବି ଛାତ କ୍ଲିନ୍ କରିକି। ତାପରେ ଯିବା ଆମର କିଛିଟା ଲିଫ୍ ପ୍ଲାଣ୍ଟ ପାଖକୁ, ଯେତିକି ତାଙ୍କର ସାଙ୍ଗ ପାଖରୁ କଲେକ୍ଟ କରିଛନ୍ତି ଏସବୁ ଲିଫ୍ ପ୍ଲାଣ୍ଟ ଗୁଡ଼ାକ। ତ ଏଇସବୁ କଟିଂ ହିଁ ଆଣିଛନ୍ତି, ଆଉ ରବର ପ୍ଲାଣ୍ଟ ବି କଟିଂ ଆଣିଛନ୍ତି। ରବର ପ୍ଲାଣ୍ଟଟା ଆମକୁ ମିଳିଗଲା ମୟୂରଭଞ୍ଜରୁ। ସେ ଯେତେବେଳେ ବି ମୟୂରଭଞ୍ଜ ଯାଆନ୍ତି ନା, ଏବେ ସୋମବାର ନା ପାଣି ଢାଳିବାକୁ ଯାଇଥିଲେ, ତ ସେଥିପାଇଁ କିଛି ଡାଳ ନେଇ ଆସିଛନ୍ତି। ସେବତୀ ବି ଗୋଟେ ବ୍ରାଉନ୍ କଲର୍ ସେବତୀ ଦେଖିଛନ୍ତି, ତାର ବି କିଛି ଡାଳ ଆଉ ଚେରବାଲା ଗଛ ଆଣିବେ ଆଗକୁ ମୋତେ କହିଛନ୍ତି। ଆଉ ତା ସହିତ କିଛି ବ୍ଲଡ଼ି ଲିଲି, ଆହୁରି ଗୋଟେ ନୂଆ ଲିଲି ଗଛ ବି ଆଣିବେ ବ୍ଲବ୍ସ, ଯେଉଁଟାକି ଆଗକୁ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଯେତେବେଳେ ବି ସେ ମୟୂରଭଞ୍ଜ ଯାଆନ୍ତି, ଯେଉଁଟାକି ଚକ୍ରତୀର୍ଥ, ତ ସେଇଠୁ ହିଁ କିଛି ନା କିଛି ଗଛ ନେଇକି ଆସନ୍ତି। ବହୁତ ହି ଖୁସି ଲାଗେ ମୋତେ ସେଇଟା, କାହିଁକି କହିଲେ ହେଉଛି ନର୍ସରୀରେ ଯେଉଁ ଯେଉଁ ଗଛ ଆମେ ଦେଖୁଛୁ ନା, ତ ସେଠି ଆମକୁ ଫ୍ରିରେ ମିଳିଯାଉଛି। ଜଙ୍ଗଲୀ ଗଛ ନା, ସେ ଏକା ଗଛ କିନ୍ତୁ ଆମକୁ ଫ୍ରିରେ ସେଠି ମିଳିଯାଉଛି। ଯେମିତି ବେମ୍ବୋ ପ୍ଲାଣ୍ଟ ଆଣିଛନ୍ତି, ତା ସହିତ କିଛିଟା ଲିଫ୍ ପ୍ଲାଣ୍ଟ ଆଣିଛନ୍ତି ଆଉ ରବର ପ୍ଲାଣ୍ଟ। ତ ବହୁତ ସାରା ପ୍ଲାଣ୍ଟ ଆମକୁ ଫ୍ରିରେ ମିଳିଗଲା। ତ ବେମ୍ବୋ ପ୍ଲାଣ୍ଟ ତ ଆପଣମାନେ ଜାଣିଛନ୍ତି, ସେଇଟା ଘରର ମାନେ ବହୁତ ହି ଶୁଭଦାୟକ ସେ ଗଛ। ନର୍ସରୀରେ ମୁଁ ବେମ୍ବୋ ପ୍ଲାଣ୍ଟର ପ୍ରାଇସ୍ ବି ବୁଝିଥିଲି, କିନ୍ତୁ ବେମ୍ବୋ ପ୍ଲାଣ୍ଟର ପ୍ରାଇସ୍ କହିଲେ 400ରୁ 500 ଭିତରେ ଆସିବ, ବହୁତ ହି ହାଇ ଆସୁଛି। ଆଉ ସେ ହେଉଛି ତାକୁ କେୟାରିଂ ଟିକେ ତା'ର ଅଲଗା ପ୍ରକାର, ଆଉ ଏଟା ଯେହେତୁ ଟିକେ ଦେଶୀ ଟାଇପ୍ର, ଆଉ ୟାର କେୟାରିଂ ଟିକେ ଅଲଗା ପ୍ରକାର। ଆଉ ଏକୁ ମୁଁ କେଉଁଠି ରଖିଛି, କେମିତି କ'ଣ ଡେକୋରେଟ୍ କରୁଛି, ଆଉ ବେମ୍ବୋ ପ୍ଲାଣ୍ଟର କେମିତି କ'ଣ କେୟାରିଂ ନେଉଛି, ଆଗକୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ବି ମଧ୍ୟ ସେୟାର କରିବି। ଆଉ ଏଇ ଯେଉଁ ଲିଫ୍ ପ୍ଲାଣ୍ଟଟା ଆପଣମାନେ ଦେଖୁଛନ୍ତି ଏବେ ନା, ଏଇଟା ହେଉଛି ମୋର ଆଗରୁ ଥିଲା, ମୋର ବଗିଚାରେ ଆଡ଼୍ ଥିଲା।
ଏଇଟା ମୁଁ ଦୁଇ ତିନିଟା ଗଛ କରିଥିଲି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ୟାର ଦୁଇଟା କ୍ୱାଲିଟି ଅଛି, ଗୋଟେ ଦେଶୀ, ଗୋଟେ ହାଇବ୍ରିଡ଼। ଏଇଟା ହେଉଛି ମୋର ହାଇବ୍ରିଡ଼, ଆଉ ଦେଶୀ ଯେଉଁଟା ଟିକେ ଲମ୍ବା ଲମ୍ବା ପତ୍ର ଆଉ ତା ଦେହରେ ଛୋଟ ଛୋଟ ଚୁନି ଚୁନି ଫୁଲ ଫୁଟେ। ତ ସେଟା ବି ଆଗରୁ ଆପଣଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖି ନିଅନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ। ଆଉ ଏଇ ଯେଉଁ ଗଛଟା ନା ମୋତେ ଏତେ ସୁନ୍ଦର ଲାଗେ, କାହିଁକିନା ତା'ର ପତ୍ରଟା ମୋତେ ବେଶୀ ବଢ଼ିଆ ଲାଗେ। ଘରର ଡେକୋରେଟ୍ ପାଇଁ ତ ସେ ଗଛ ବହୁତ ହି ବଢ଼ିଆ, ବେଷ୍ଟ। ତ ସେଥିପାଇଁ ମୁଁ ତାକୁ ଧୋଇ ଧାଇ ଦେଇକି ଆଉ ନ ଫିଙ୍ଗିକି ତାକୁ ଲଗେଇଦେଲି। ଏବେ ଯିବା ଆମେ ପଥର ପାଖକୁ।
ଏବେ ସେ ପଥର ଗୁଡ଼ା ଏବେ ଧୋଇଦେବୁ, କାହିଁକିନା ପୁରା ବାଲି ମାଟି ସବୁ ଲାଗିଛି, ବହୁତ ସାରା ବାଲି ମାଟି ଲାଗିଛି। ତାକୁ ସାଉଁଳିଆ ସାଉଁଳିଆ ପଥର କହିଥିଲି ଆଣିବା ପାଇଁ, ଆଣିଛନ୍ତି। ଏ ସାଉଁଳିଆ ପଥରକୁ ଏବେ ଧୋଇ ଦେଇକି ଖରାରେ ଦେଇଦେଲେ ଶୁଖିଯିବ। ଖରା ଆଜି ଟିକେ କରିଛି ବଢ଼ିଆ ଭାବରେ। ତାପରେ ତାକୁ କଲର୍ କରାହବ। କେତେ କାଦ ମାଟି ଦେଖନ୍ତୁ ବାହାରୁଛି। ସାଉଁଳିଆ, ହଁ, ଠିକ୍ ସାଉଁଳିଆ ଅଛି। ଏଇଗୁଡ଼ା ହିଁ ମୁଁ କହୁଥିଲି ଆଣିବା ପାଇଁ। ଆଚ୍ଛା, ଜରି ଫରି କିଛି ଅଛି କି ଶୁଖେଇବାକୁ? ପେଟି ଅଛି, ଆଣ। ଉପରେ ସବୁ ଖରା କରୁଛି ନା, ତାକୁ ଶୁଖେଇ ଦେମି ଚେୟାର ଉପରେ, ତାପରେ କଲର୍ କରାହେବ। 4ଟା ସମୟ ଦେଖିବା, ବହୁତ ଜୋରେ ଖରା ହେଉଛି, ଖରାରେ ପେସେନ୍ସ ନାହିଁ କରିବା ପାଇଁ, ପଛରେ କରିବି। ଖାଲି ଧୋଇ ଧାଇକି ଶୁଖେଇଦେବି। କେତେ ସୁନ୍ଦର ଦେଖନ୍ତୁ, ଏସବୁ କଲର୍ ଦେଇକି ଏସବୁ ଡିଜାଇନ୍ ହେବ, ପେଣ୍ଟିଂ ହେବ, ତ ସେଥିପାଇଁ ଏସବୁ ଅଣା ହେଇଛି। ଖାଲ ଫାଲରେ ସବୁ ଲାଗୁଛି, ସବୁ କାଦ ଗୁଡ଼ା ଲାଗିଥିବ। ଭଲସେ ଧୋଇଦିଅ, ମୁଁ ତାକୁ ନା, ବ୍ରସ୍ ଦରକାର ନାହିଁ, ଶିଉଳି ଲାଗେ, ସିଏ ଚଳିବ। କଲର୍ କଲାବେଳେ କୁଟିଦେଲେ, ଟିକେ ଖରା ଖାଇଲା ପରେ ହାଲକା କୁଟିଦେଲେ ସେ ଶିଉଳି ଗୁଡ଼ା ଛାଡ଼ିଯିବ। କି ସୁନ୍ଦର ଲାଗୁଛି! ଏଇଥିରେ ଜଗନ୍ନାଥ ପ୍ରତିମୂର୍ତ୍ତି କାଟିଲେ ବି ବଢ଼ିଆ ହେବ ଯେ, ବଢ଼ିଆ ଲାଗିବ।
ଏଇଟା ଜଗନ୍ନାଥ।
ବଢ଼ିଆ ଲାଗିବ। ହଁ, ଏଇଟା ଗୋଟେ ହେଇଛି ସାଇଜ୍। ଜଗନ୍ନାଥ ବଳଭଦ୍ର କାଟିଲେ ବଢ଼ିଆ ଲାଗିବ। ଦେଖିବା, ଆଗକୁ ପେଣ୍ଟିଂ କରିବା। ଆଗକୁ ତ କ୍ରାଫ୍ଟ ଆଇଡ଼ିଆ ଷ୍ଟାର୍ଟ, ତ ସେଥିପାଇଁକା ଏସବୁ ଚାଲିଲାଣି, ଆରମ୍ଭ ହେଲାଣି। ହଜବେଣ୍ଡ ଏଠି ଧୋଇ ଦେଉଛନ୍ତି, ଟିକେ ହେଲ୍ପ କରିଦେଉଛନ୍ତି। ମୁଁ ଏଠି ସବୁ ଶୁଖେଇ ସାକେଇ ଦେନି। ଶୁଖିଗଲା ପରେ 4ଟା ବେଳକୁ କଲରିଂ ହେବ।
ଏବେ ଯେହେତୁ ବର୍ଷା ସମୟ ନା, ତ ଏବେ ଯାହା ବି ଡାଳ ଲଗେଇଦେବା ବହୁତ ବଢ଼ିଆ ଲାଗିଯିବ। ସେଥିପାଇଁ ହଜବେଣ୍ଡ ବହୁତ ସାରା ଡାଳ ମୋତେ ଆଣିକି ଦେଇ ସାରିଲେଣି। ଆଉ ଯେତେବେଳେ ଯେଉଁଠି ପାଉଛନ୍ତି କିଛି ନୂଆ କଲେକ୍ସନ୍ ନା, ତ କିଛି କିଛି ଡାଳ ନେଇ ଆସୁଛନ୍ତି, ଯେଉଁଗୁଡ଼ାକ କି ଡାଳରୁ ଲାଗିପାରିବ, ଆଉ ତାକୁ ମୁଁ ବି ଖୁସିରେ ଲଗେଇ ଦେଉଛି। ସେଥିପାଇଁ ମୋ ପାଖରେ ଏବେ ଆଉ ଜମାରୁ ବି ପୋଟ୍ ଫାଙ୍କା ନାହିଁ। ଯାହା ଯେତିକି ଚାରି ଛଅଟା ବାହାରିଲା, କିନ୍ତୁ ଏତେ ସାରା ଗଛ ଲଗେଇବି କେଉଁଠି, ମୋ ମୁଣ୍ଡ କାମ କଲାନି। ତ ସେଥିପାଇଁ ଗୋଟେ ପେଟାଲ ଅପରାଜିତା ଗଛରେ, ଯେଉଁଥିରେ ଫୁଲ ଫୁଟୁନଥିଲା, ତାକୁ ଆମେ ଉପାଡ଼ି ଦେଲୁ ଆଜି, କାହିଁକିନା ନୂଆ ଗଛ କିଛି ପୋତିଦେବୁ। ନୂଆ ମଞ୍ଜି ଅଛି ମୋ ପାଖରେ ଅପରାଜିତାର, ତ ତାକୁ ଆମେ ମଞ୍ଜିରୁ ଗଛ କରିକି ତାକୁ ଗ୍ରୋ କରାଇବୁ। ତ ସେ ଜାଗା ବହୁତ ଛୋଟ ବି ହେଉଥିଲା, ସେଥିପାଇଁ ଗ୍ରୋ ହେଉନି କି ଫୁଲ ବି ଫୁଟୁନି, ସେଥିପାଇଁ ଉପାଡ଼ି ଦେଲି। ତ ଆଜିର ବ୍ଲଗ୍ଟି ଏଇ ରଖିଲି। ପୁଣି ଦେଖା ଆପଣମାନଙ୍କ ସହିତ ବହୁତ ଜଲ୍ଦି ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।